ମହତ୍ୱପୂର୍ଣ୍ଣ ସୃଷ୍ଟି, କିନ୍ତୁ ସେଇ ମହତ୍ଵ ସୃଷ୍ଟି ମଣିଷର କ୍ଷତି କରେ। ଏଇଟା ମୁଁ ଏଇ ଇତିହାସଟା ବୁଝିପାରେ ନାହିଁ। ଏ ଲଜିକଟା ମୁଁ ବେଳେ ବେଳେ ମତେ ବିରକ୍ତ ଲାଗେ ଯେ ମୁଁ ଚଢେଇ ମାନଙ୍କୁ ଦେଖେ, ସେମାନେ ଗୋଟେ କାଉ ଯଦି ବସା କରିଥିବ, ଆଉ ଗୋଟେ କାଉ ଆସିକି ତାକୁ ଝଗଡା କରେ ନାହିଁ କି ସେଇଠୁ ଶୁଏ ବି ନାହିଁ। କିନ୍ତୁ ମନୁଷ୍ୟ ତାକୁ କେମିତି ଭାବରେ ନଷ୍ଟ କରିବ, କ୍ଷତି କରିବ, ଏଇ ବିଷୟ କେବଳ ଚିନ୍ତା କରେ। ଆଉ ଉପରନ୍ତୁ ଦୁଃଖର ବିଷୟ ହୁଏ, ଯଦି ଧାର୍ମିକ ବୋଲଉଥିବା ଲୋକମାନେ ଯଦି ଦୁଃଖର କାରଣ, ବିନାଶର କାରଣ ବିଷୟ ଚିନ୍ତା କରିପାରନ୍ତି, ତାଠାରୁ ଆଉ ଦୁଃଖର ବିଷୟ କଣ ହେଇପାରେ? ଦୁଷ୍ଟ ଲୋକ ଯଦି ଦୁଷ୍ଟ କଥା ଭାବିବ, ତାହେଲେ ସେଟା ଅଲଗା ବିଷୟ ହେଇପାରେ। କିନ୍ତୁ ଯଦି ଭଲ ଲୋକ, ସତ୍ୟ ଜାଣିଥିବା ଲୋକ ଯଦି ମନ୍ଦ କଥା ବିଚାର କରିପାରେ, ତାହେଲେ ତାକୁ କି ପ୍ରକାର ବିଚାର କରାଯିବ? ତେବେ ଯାହା ବି ହଉ, ଜନ୍ମ ହେଇଛୁ ମରିବା ପାଇଁ, ମଣିଷ ମାତ୍ର ମରିବା, ତାପରେ ବିଚାର ନିରୂପିତ ଅଛି। କି ପ୍ରକାର ବିଚାର ହବ, ବିଚାର ଶେଷରେ କି ପ୍ରକାର କର୍ମ ଫଳ ମିଳିବ, ତାହା ଆମକୁ ଜଣା ନାହିଁ। କିନ୍ତୁ ଏଇ ଯୋଉ ପୁରସ୍କାର ଅଛି, ଯୋଉ ବିଚାର ପରେ ଯୋଉ ଜାଗାକୁ ଯିବା, ଯୋଉ ଜୀବନଟା ଆମେ ଉପଲବ୍ଧି କରିବା, ସେଥିପାଇଁ ଆମେ ଆତ୍ମାର ବିଷୟ ପାଇଁ ଚିନ୍ତା କରିବା ନିହାତି ଆବଶ୍ୟକ। ବହୁତ ସମୟ ଧରିକି ବସିକି ଅନେକ ଲୋକମାନଙ୍କର ସୁନ୍ଦର କଥା ଶୁଣିବାକୁ ସୁଯୋଗ ପାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ସମୟରେ ଆମେ ପ୍ରାର୍ଥନା କରିବୁ, ଆଉ ମୁଁ ଅନୁରୋଧ କରିବି ଆମମାନଙ୍କର।